Hello friends, good morning. Welcome to another new vlog. ଆଉ ଆଜି କ'ଣ ହେଇଛି ନା, ଝିଅକୁ ଆଜି ହସ୍ପିଟାଲ ନେଇଯାଉଛି, ପ୍ରାଇଭେଟ୍ ଦେଖେଇବି। ଆକ୍ଚୁଆଲି ତା'ର 4 ଦିନ ହେବ ତାର ଆଖିରେ ଗୋଟେ କ'ଣ ଦେଖିଲେ, ଦେଖିଦେ, ତା ଆଖିରେ ଗୋଟେ କ'ଣ ଗୋଟେ ବଥ ଟାଇପ୍ର ବାହାରିଥିଲା। ଏଇ ଆଖି ତ ଦେଖୁଛନ୍ତି ତ?
ଫୁଲି ଯାଇଛି।
ତ 4 ଦିନ ହେବ ତାର ଆଖି ମାନେ ଫାଷ୍ଟ ଫାଷ୍ଟ ଟିକେ କମ୍ ଲାଗୁଥିଲା, କମ୍ ଫୁଲା। ତ 2 ଦିନ ହେବ ଦେଖିଲି ଟିକେ ଇନଫେକ୍ସନ୍ ବଢ଼ି ବଢ଼ି ଚାଲିଲା। ତ ମଝିରେ ମୁଁ ଷ୍ଟୋର୍ ଯାଇଥିଲି, ମେଡ଼ିସିନ ଷ୍ଟୋର୍। ତ ସେଠି ଗୋଟେ I drop ନେଇକି ଆସିଥିଲି। ମୁଁ ନିଜେ ବିନା ଡକ୍ଟର ପରମିସନରେ ମୁଁ I drop ଦେଇଥିଲି ତା ଆଖିରେ। ତ ସେଇଟା ଆଉ ଟିକିଏ ବଢ଼ିବାରେ ଲାଗିଲା। ତ ବିନା ଡକ୍ଟର ନ ଦେଖେଇ ସେ I drop ଦେବା କଥା ନଥିଲା। ତ ପ୍ରାୟ 4 ଦିନ ହେଇଗଲାଣି। ତ ଆମେ ଡିସାଇଡ଼୍ କଲୁ ଡକ୍ଟରଙ୍କ ପାଖକୁ ଦେଖେଇବାଟା ହିଁ ବେଷ୍ଟ ହେବ। ତବେ ବାହାରିବୁ ଆଉ ଟିକେ ପରେ, 10-15 ମିନିଟ୍ ପରେ। ଏବେ ଯାଉଛୁ ଡକ୍ଟରଙ୍କ ପାଖକୁ, I specialist. ଦେଖନ୍ତୁ, ଆଖି ଦେଖେଇଦେ ଟିକେ ଆଉ ଟିକେ। ଏ ଦେଖନ୍ତୁ ତ, ଗେପୁଟେ ବାହାରିଛି, ମାନେ ଆଖି କଣ ପାଖରେ। ତ ସେଟା ଲାଲ ହେଇଯାଉଛି ଧୀରେ ଧୀରେ।
ଆଉ ଥରେ ଦେଖନ୍ତୁ।
ସେଟା।
ଏବେ କ'ଣ ଲାଲ ହେଇଯାଇଛି।
ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ। ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ। ଅଧଘଣ୍ଟା ହେଇଗଲାଣି ଆମେ ପହଞ୍ଚିଗଲୁଣି। ତ ଡକ୍ଟରଙ୍କୁ ଦେଖେଇକି ଆଣିଲୁ ଏବେ। ତ ଡକ୍ଟର କହିଲେ ଠିକ୍ ହେଇଯିବ, ମେଡ଼ିସିନ ଦେଇଛି, କିଛି ଅସୁବିଧା ନାହିଁ। ଆକ୍ଚୁଆଲି ମୋ ଝିଅ କ'ଣ ହେଇଛି ନା, ମାନେ ପାଣି ପିଏନି ଟୋଟାଲି। ଡକ୍ଟର କହିଲେ ବିନା ପାଣି ନ ପିଇବାରୁ ପେଟ ଗରମ ହେଇକି, ଡକ୍ଟର କହିଲେ ହଁ, ଠିକ୍ ହେଇଯିବ। ତ ଦେଖିକି ଆଣିଲୁ ଏବେ। ତ ଦେଖ, ମେଡ଼ିସିନ ତ ନେଇକି ଆସିଛୁ, ଦେଖନ୍ତୁ। ଆଉ ଆମେ ବାହାରୁ ଯାଇଥିଲୁ, ବାହାର ତ ଆଉ ଦୃଶ୍ୟ ଦେଖିପାରିଲୁନି, ଆମେ ବ୍ୟସ୍ତ ଥିଲୁ, ତ ଚିନ୍ତାରେ ଥିଲୁ ଆମେ, ମାନେ ଛୁଆ ପ୍ରତି। ତ ଆଖି କ'ଣ ହେଇଛି କ'ଣ ନାହିଁ, ଆମେ ଡକ୍ଟର ଦେଖାଇ ସାରିଲା ପରେ ସାଟିସ୍ଫାଏଡ଼ ଲାଗେ। ଡକ୍ଟର ବି ସେ କଥା କହିଲେ, ବିନା ପାଣିରେ ମାନେ ନ ପିଇକି ଏଇ ପେଟ ଗରମରୁ ହିଁ ଆଲୁଅ ବାହାରିଛି ଆଖିରେ। ତ ଡକ୍ଟର ମେଡ଼ିସିନ ଲେଖିଛନ୍ତି, ଦେଖନ୍ତୁ। ଏ ମେଡ଼ିସିନ ଦେଇଛନ୍ତି, I drop ଗୋଟେ ଲେଖିଛନ୍ତି। ସିପ୍ରୋଫ୍ଲାକ୍ସାସିନ୍ I drop କଲେ ଦିନ 4 ଥର ଲଗେଇବ ପ୍ରତି 6 ଘଣ୍ଟାରେ। ଏ ଚିନ୍ମୟ ଆସିଗଲା, ଦେଖନ୍ତୁ। ତାପରେ ଟ୍ୟାବଲେଟ୍ ଦେଇଛନ୍ତି, ଟ୍ୟାବଲେଟ୍ ଖାଇବ ସେ ଦିନକୁ 2 ଥର, ସକାଳେ ସନ୍ଧ୍ୟାବେଳେ। ଏଟା ହେଉଛି Diclofenac sodium and paracetamol tablet, Maxrel. ତାପରେ ଏଇଟା ଗୋଟେ ଦେଇଛନ୍ତି କଟନର, ମାନେ ଗରମ ପାଣିରେ, ଉଷୁମ ପାଣିରେ ଭିଜେଇକି ଆଖିରେ ଟିକେ ଲେପ ଦେବ, କହିଲେ ଟିକେ ଛାଡ଼ିଯିବ ବାସ୍।
ତ ମୁଁ ବାବାଙ୍କୁ କହିଥିଲି କି ଖେଳନା ଆଣ, ମୋ ପାଇଁ ଅର୍ଡ଼ର କର ଆମାଜନରେ, ସେ ଖେଳନା ଆଣିଲେ।
ଭାରି ଜିଦି ସେ, କହୁଥିଲା ଗୋଟେ ଖେଳନା ଆଣିବା ପାଇଁ। ତ ଆମାଜନରୁ ଗୋଟେ ଅର୍ଡ଼ର କରିଛି। ବହୁତ ଜିଦି ଆଉ ବହୁତ କାନ୍ଦୁଥିଲା କାଲି। କ'ଣ କରିବ, ଛୋଟ ଛୁଆ, ଜିଦି, ବହୁତ ଜିଦି ସେ।
ଦେଖାଉଛି।
ଆଉ ଆମେ ଭାବିଲୁ ଆଜି ରବିବାର, ତ ବାଟରେ ଆସିଲା ବେଳେ ମାଛ ନେଇକି ଆସିଛୁ। ତ ରୋଉ ମାଛ ମିଳିଲା।
ଆଜି ରୋଉ ମାଛ।
ତ ପୁଣି ଯିବାର ଅଛି, ଡ୍ୟୁଟି ଯିବାର ଅଛି। 2ଟା ବେଳେ ଖାଇକି ଶୀଘ୍ର ବାହାରିବି।
ରୁହ ମୁଁ
ମାଛ ନେଇକି ଆସିଲୁ, ବାଟରେ ପଡ଼ିଥିଲା।
ଏଇଟା ଏବେ ତାହେଲେ ଏଇଟା ଆସିବନି, ଦେଖନ୍ତୁ। ଏଇ ଖେଳନା, ତା ଦେହରେ ନା 2ଟା ପିପୁଲ ଅଛି। ଏଇଟା ହଉନି କାହିଁକି?
ଆଉ ମାଛ ତ ନେଇକି ଆସିଲୁ, ତାପରେ ମାଛର ବିହନ ନେଇକି ନେଇ ଆସିଛୁ। ସେ କ'ଣ କହିଲା?
ବିହନ ନାହିଁ, ବିହନ।
ମୋ ଝିଅ ବି ପସନ୍ଦ ମାଛ ବିହନ ବରା, ବରା ହେବ। ଏଇଟା ରୋହୁ ମାଛ, ତାର ବିହନ ବେସନ, ପିଆଜ, ଧନିଆ ପତ୍ର ମିଶ ଆଉ ହଳଦୀ ଟିକେ, ବେସନ। ଇଏ ଦେଖନ୍ତୁ ରୋହୁ ମାଛ।
ବାବା, ବାବା।
ହୁଁ, କହ।
ଏଇଟାକୁ ଦେଖେଇନି।
ହୁଁ।
ଆସିଗଲା, ଦେଖ, ଏଇଟା ହିଁ ମୁଁ ମଗେଇଛି। ଏ କହିବି, ଏଇଟା ହେଲା ରୁପିସ୍ ହେଲା।
ତାପରେ ଏଇଟା ବିହନ, ଲଙ୍କା, ପିଆଜ, ତାପରେ ହଳଦୀ ଟିକେ ଆଉ ଲୁଣ ପଡ଼ିଛି, ତାପରେ ଆଉ ବେସନ।
ବଡ଼ ପ୍ୟାକେଟ୍। ତ ମୁଁ କହିବାକୁ ପାଇଁ ଚାହୁଁଥିଲି ଯେ କି ଯେଉଁଟା ଖେଳନା ଅଛି ମଗା ହେବ, ତ ସେଇଦିନ ମୁଁ ଆପଣଙ୍କୁ ଖୋଲେଇକି ବି ଦେଖେଇବି ଆଉ ଘର ବନେଇକି ବି ଦେଖେଇବି। ତ କେମିତି ବନା ହେଇଛି ଆମାଜନ୍ ମୋତେ ଦେଖିବା ପାଇଁ ପଡ଼ିବ କେମିତି ବନା ହେଇଛି। ତାର ଦୁଇଟା ପିପୁଲ ବି ଅଛି, ଆପଣ ଦେଖିପାରୁଥିବେ। ତ ରୁହନ୍ତୁ, ରୁହନ୍ତୁ, ଏଇଭଳିଆର ୟାରେ ଖିଡ଼କି ଅଛି, ଯେ ଲମ୍ବା। ଏବେ ଦେଖୁଛି କ୍ୟାଲେଣ୍ଡର।
ଧନ ବାବା।
ଭିଡିଓ କରନି।
ତାର ଏବେ ଡ୍ରଇଂ କ୍ଲାସ୍ ଚାଲିଛି, ଦେଖନ୍ତୁ। ବାବା, ଟିକେ ଅନେଇଦେଲୁ, ଅନେଇଦେଲୁ, ହାଇ କରିଦେ, ହାଇ କରିଦେ। ତାର କ୍ଲାସ୍ ଚାଲିଛି।
ଟିକେ ଚୁପ୍ ରୁହ।
ହବ ତ ମୁଣ୍ଡ ପଡ଼ି ଘାଣ୍ଟ ହବ। ତ ଏଟା ପୋଇ ପଡ଼ିଛି, ତ ପୋଇ, ତାପରେ କଖାରୁ, ସାରୁ ପଡ଼ିଛି ନା, ସାରୁ, ଆଳୁ, ବାଇଗଣ, ଘାଣ୍ଟ ହବ, ମୁଣ୍ଡ ପଡ଼ି।
ଆଉ ଟମାଟୋ।
ଏଟା ହେଉଛି ଅଦା ରସୁଣ ପେଷ୍ଟ, ଅଦା ରସୁଣ ପିଆଜ ପେଷ୍ଟ ମାଛରେ ପଡ଼ିବ। ମାଛ ଅଲରେଡ଼ି ଭଜା ହେଇଯାଇଛି।
ସୋରିଷ, ସୋରିଷ।
ସୋରିଷ ପଡ଼ିଛି ନା? ସୋରିଷ। ଦେଖନ୍ତୁ ମୁଣ୍ଡ, ମୁଣ୍ଡ ଏବେ ପଡ଼ୁଛି, ଭଜା ହେଉଛି ମୁଣ୍ଡ। ଦେଖନ୍ତୁ, ମୁଣ୍ଡ ଭଜା ହେଇ ରହିଛି, ଏବେ ପୋଇରେ ପଡ଼ିବ। ବାବା, ପୁଣି ବସିଗଲୁ ନା ମୋବାଇଲ ଦେଖି? ହଉ, ଦେଖ ଦେଖ। ଡକ୍ଟର ମନା କଲା ବା ମୋବାଇଲ ନ ଦେଖିବା ପାଇଁ। ଦେଖନ୍ତୁ, ମୋ ଝିଅକୁ ଦେଖନ୍ତୁ, ମୋବାଇଲରେ ପୁଣି ବସିଗଲା ମୋବାଇଲ ଧରି, ଲୁଚଉଛି ଦେଖନ୍ତୁ ତକିଆରେ। କହୁଛି, ସେ କହୁଛି ମୋ କମ୍ପ୍ଲେନ୍ ଦିଅନି।
ହେ, ଛାଡ଼ ବାବା, ଛାଡ଼ିଦେ, ଛାଡ଼ିଦେ ଧନ। ମୋବାଇଲ ଦେଖ, ଆଖି ଭଲ ହେଇଯାଉ, ମଝିରେ ମଝିରେ ମୋବାଇଲ ଦେଖିବୁ। କାଟିଦେ ବାବା ଧନ। ହଉ ଛାଡ଼, ମୁଁ ଆଉ କିଛି କହିବିନି। ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ପାଖରେ ଦୂରେଇ ଦେଖ ମୋବାଇଲ। ହଁ, କ୍ଲାସ୍ ସରିଗଲା ତୋର? ସରିଗଲା? ଆଖି ଖରାପ, ମୋବାଇଲ ଦେଖନି ବେଶୀ ସମୟ ବାବା।
ଟିକେ ରୁହ, ଟିକେ।
ହଉ, ରଖିଦେବୁ।
5 ମିନିଟ୍, ସତ କହୁଛି।
ହଉ।
5 ମିନିଟ୍।
ମଞ୍ଜି ଖିଆଉଛି, ମାଛର ମଞ୍ଜି ବରା।
1, 2, 3, 4, 5.
ମଞ୍ଜି ଖାଉଛୁ ବାବା?
ହୁଁ।
ଭଲ ଲାଗୁଛି ନା?
ହୁଁ।
ହୁଁ।
ସେ ଅସୁବିଧା, ତଣ୍ଟି ଭିତରେ ପିତା, ଖାଇପାରୁନି।
ହଉ, ଛାଡ଼ିଦେ।
ମୁଁ ବି ଦେଖିନେଲୁ।
ହୁଁ। ତ ଭଲ ଲାଗେ ମଞ୍ଜି? ହଁ।
ବାବା, ଆଉ ଖାଇବାକୁ ଇଚ୍ଛା ହଉନି।
ଏ ମାଛ ଆଳୁ ଝୋଳ ଆଉ ଇଏ ମାଛ ମୁଣ୍ଡ ପଡ଼ି ପୋଇ, ଆଳୁ, ବାଇଗଣ, ବୁଟ ଡାଲି, ତାକୁ ଛେଚଡ଼ା ଆଉ।
ହୁଁ, ବଢ଼ିଆ ହେଇଛି। ବାহ। ମାଛ ବି ଟେଷ୍ଟ ହେଇଛି। ହୁଁ। ହୁଁ। ଚାଲ। ଫଟାଫଟ ଖାଇବାର ଅଛି, ଅଫିସ୍ ଯିବାର ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ଏତିକି ରଖୁଛି। ଏବେ ମୁଁ ତ ରେଡ଼ି ହେଇଗଲିଣି, ଏବେ ମୁଁ ବାହାରିବି, 2ଟା ଭିତରେ ପହଞ୍ଚିବାର ଅଛି। ତ କିଛି ଦିନ ଯାଉ, ମୁଁ ଆମ କମ୍ପାନୀର ଟୁର୍ ଭିଡ଼ିଓ କରିବି, ଆପଣ ଦେଖିବେ। ଆଉ ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଝିଅ କ'ଣ କହିବ? ଝିଅ ଆ ବାବା ନା କହିଦେ, ସେ କହିବ, ଟାଟା କରିବ ଆପଣଙ୍କୁ, କହିଦେ।
Bye bye. Bye bye. Bye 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 bye.
ଠିକ୍ ଅଛି।